ମହାପାତ୍ର ଆୱାର୍ଡ ଫେଷ୍ଟିଭାଲ ସେପ୍ଟେମ୍ବର 5ରୁ 11 ତାରିଖ ପର୍ଯ୍ୟନ୍ତ କରୁଛୁ। ଯେହେତୁ ଆମେ 30 ବର୍ଷ ଏଥରକ ପୁରା କରୁଛୁ, ତେଣୁ 5 ଦିନ ପରିବର୍ତ୍ତେ 7 ଦିନ ଆମେ ଏ ଉତ୍ସବର ଆୟୋଜନ କରାହେଇଛି ଏବଂ ଆମ ରାଜ୍ୟରୁ, ରାଜ୍ୟ ବାହାରୁ ବିଭିନ୍ନ ପ୍ରତିଷ୍ଠିତ କଳାକାରମାନେ ଆସୁଛନ୍ତି ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ। ଏବଂ ତା ଛଡ଼ା ପ୍ରତ୍ୟେକ ବର୍ଷ ଭଳି ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ 2024 ଏବଂ ଗୁରୁ କେଳୁଚରଣ ମହାପାତ୍ର ଯୁବା ପ୍ରତିଭା ସମ୍ମାନ 2024 ଆଠ ଜଣ କଳାକାରଙ୍କୁ ପ୍ରଦାନ କରାଯିବ। ଶ୍ରୀମତୀ କୁମକୁମ ଲାଲଙ୍କୁ ଓଡ଼ିଶୀ ନୃତ୍ୟ ପାଇଁ, ଗୁରୁ ଧନେଶ୍ୱର ସ୍ୱାଇଁଙ୍କୁ ଓଡ଼ିଶୀ ମର୍ଦ୍ଦଳ ପାଇଁ, ଗୁରୁ ଲକ୍ଷ୍ମୀକାନ୍ତ ପାଲିତଙ୍କୁ ସଙ୍ଗୀତ ପାଇଁ ଏବଂ ଶ୍ରୀ ଉତ୍ତମ ମହାନ୍ତିଙ୍କୁ ସିନେମା କ୍ଷେତ୍ରରେ 2024 ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ପ୍ରଦାନ କରାଯିବ। ସେଇଭଳି ଚାରି ଜଣ ଯୁବ ପ୍ରତିଭାମାନଙ୍କୁ ବି ଓଡ଼ିଶୀ ଏବଂ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟ କ୍ଲାସିକାଲ ଡାନ୍ସ ଫର୍ମ ପାଇଁ ଗୁରୁ କେଳୁଚରଣ ମହାପାତ୍ର ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ। ପମ୍ପି ପାଲ ଏବଂ ରାଜନୀତା ମେହେରାଙ୍କୁ ଓଡ଼ିଶୀ ନୃତ୍ୟ ପାଇଁ ପ୍ରଦାନ କରାଯିବ। ଅଭିଜିତ ଦାସଙ୍କୁ କୁଚିପୁଡ଼ି ନୃତ୍ୟ ପାଇଁ ପ୍ରଦାନ କରାଯିବ ଏବଂ ରୋହିତ ପ୍ରଧାନ ଆମ ଭୁବନେଶ୍ୱରର ଓଡ଼ିଶୀ ମର୍ଦ୍ଦଳ ପାଇଁ ଏ ବର୍ଷର 2024ର ଗୁରୁ କେଳୁଚରଣ ମହାପାତ୍ର ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ।
ସ୍ୱାଗତ। 30ତମ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଉତ୍ସବରେ ଆପଣ ସମସ୍ତଙ୍କୁ ପୁନଃ ସ୍ୱାଗତ। ସବୁ ବର୍ଷ ଭଳି ଏ ବର୍ଷ ବି ସୃଜନ ସେପ୍ଟେମ୍ବର ମାସରେ ଏ ଉତ୍ସବ କରିବା ପାଇଁ ଯାଉଛି। ଯେହେତୁ 30 ବର୍ଷ ଆମେ ଏଥରକ ପାଳନ କରୁଛୁ, ସେଥିପାଇଁ ଟ୍ରାଡିସନାଲି ଆମେମାନେ 5ରୁ 9 ଯାଏ 5 ଦିନ ଫେଷ୍ଟିଭାଲ କରୁ, କିନ୍ତୁ ଏଥରକ ଆମେ 7 ଦିନ ଫେଷ୍ଟିଭାଲ କରୁଛୁ, 5 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ପର୍ଯ୍ୟନ୍ତ। ଏଥିରେ ଦେଶ ବିଦେଶରୁ ବହୁତ କଳାକାରମାନେ ଆସୁଛନ୍ତି ଭାଗ ନେବା ପାଇଁ ଏବଂ ପରଫର୍ମ କରିବା ପାଇଁ। ପ୍ରଥମ ଦିନ ଚନ୍ଦନ ଦାସ ଆସୁଛନ୍ତି, ଫେମସ୍ ଗଜଲ ସିଙ୍ଗର, ମୁମ୍ବାଇରୁ ଆସୁଛନ୍ତି। ସେକେଣ୍ଡ ଦିନ ବୈଭବ ଆରେକରଙ୍କର ଭରତନାଟ୍ୟମ, ସେ ଶିବାଜୀଙ୍କ ଉପରେ ଉପସ୍ଥାପନା କରିବେ ଭରତନାଟ୍ୟମରେ। ତୃତୀୟ ଦିନ ଅଛନ୍ତି ଓ.ଏସ୍. ଅରୁଣ, କର୍ଣ୍ଣାଟକ ସିଙ୍ଗର। ଚତୁର୍ଥ ଦିନ ଅମ୍ବି ସୁବ୍ରମଣ୍ୟମ ଆଉ ବିନ୍ଦୁ ସୁବ୍ରମଣ୍ୟମ ଏବଂ ତାଙ୍କର ସୁବ୍ରମାନିଆ ମ୍ୟୁଜିକାଲ ଫ୍ୟୁଜନ ଗ୍ରୁପ। ତାପର ଦିନ ହେଉଛନ୍ତି ରାକେଶ ଚୌରାସିଆ ଆଉ ପୂଜା ସାଧିଆ, ତବଲା ଆଉ ଫ୍ଲୁଟ୍ରେ। ଏବଂ 10 ତାରିଖ ଦିନ ଅଛନ୍ତି ଅସୀମ ବନ୍ଧୁ ଭଟ୍ଟାଚାର୍ଯ୍ୟ, ସେ କଥକ ପରିବେଷଣ କରିବେ। ସେ ବି ତାଙ୍କର ଥିମ୍ ହେଉଛି ମୁନ୍ ଷ୍ଟ୍ରକ୍। ଏବଂ ଶେଷ ଦିନ ପ୍ରତ୍ୟେକ ବର୍ଷ ଭଳି ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଉତ୍ସବ ପ୍ରଦାନ ହେବ ଏବଂ ତା ଛଡ଼ା ସୃଜନର ପରିବେଷଣ ରହିବ ତନ୍ତ୍ର ଉପରେ, ଓଡ଼ିଶୀ ନୃତ୍ୟରେ ପରିବେଷଣ କରାଯିବ। ଏଇଟା ହେଉଛି 7 ଦିନର ଆମର ପ୍ରୋଗ୍ରାମର କାର୍ଯ୍ୟକ୍ରମ। ତା ଛଡ଼ା ଏ ବର୍ଷ ଆମର ସ୍ପେଶାଲ ଜୁରି ମାଧ୍ୟମରେ ଯେଉଁମାନେ ଆମର ଟ୍ରଷ୍ଟି ଅଛନ୍ତି, ସେମାନେ ଏଥରକ ଡିସାଇଡ୍ କରିଛନ୍ତି ଯେ ଏ ବର୍ଷର ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଚାରି ଜଣଙ୍କୁ ଦିଆଯାଉଛି। ପ୍ରଥମେ ହେଉଛନ୍ତି ଶ୍ରୀମତୀ କୁମକୁମ ଲାଲ, ଦିଲ୍ଲୀରୁ, ଯିଏ ଗୁରୁଜୀଙ୍କର ବହୁତ ପୁରୁଣା ଶିଷ୍ୟା ଏବଂ ତାଙ୍କର କଣ୍ଟ୍ରିବ୍ୟୁସନ ଓଡ଼ିଶୀ ନୃତ୍ୟ ପ୍ରତି ଇମେନ୍ସ। ତାଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ 2024 ପ୍ରଦାନ କରାଯିବ। ଏବଂ ଆମ ଓଡ଼ିଶାର ବହୁ ସୁନାମଧନ୍ୟ ମ୍ୟୁଜିକ୍ କମ୍ପୋଜର ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତଙ୍କୁ ସଙ୍ଗୀତ କ୍ଷେତ୍ରରେ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ 2024 ପ୍ରଦାନ କରାଯିବ ଏବଂ ଉତ୍ତମ ମହାନ୍ତିଙ୍କୁ ସିନେମା କ୍ଷେତ୍ରରେ ଅବଦାନ ପାଇଁ ତାଙ୍କୁ ଗୁରୁ କେଳୁଚରଣ ମହାପାତ୍ର ଆୱାର୍ଡ 2024 ପ୍ରଦାନ କରାଯିବ।